ହାଲେଲୁୟା। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଦୟା କରନ୍ତୁ। ଆମେ ଆଜି ପ୍ରସଙ୍ଗକୁ ନେଇଛୁ, ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର। ତେବେ ସେ ଭୟ କ'ଣ? Praise the Lord. ଆପଣମାନେ ପ୍ରଭୁଙ୍କୁ ଭୟରେ ସେବା କାର୍ଯ୍ୟ କରିବେ, ଭୟରେ ସଦାପ୍ରଭୁଙ୍କର ସେବା କର ଆଉ କମ୍ପିତ ହୋଇ ଉଲ୍ଲାସ କର ବୋଲି ଯୋଉ ଆମମାନେ ଆଜି ଆଲୋଚନା କଲୁ, ଭୟ କ'ଣ, କମ୍ପିତ କଣ? Praise the Lord. ଆପଣମାନେ ଟିକେ ମତେ କହିବେ କି ଭୟ କ'ଣ? ପ୍ରଭୁଙ୍କୁ ଭୟ କରିବାର ମାନେ କ'ଣ? ହଁ, ଟିକେ ଫଟାଫଟ ଉତ୍ତର ଦିଅନ୍ତୁ। ଖାଲି ମୁଁ କହୁଥିବି, ମୁଁ ଏକା ଉତ୍ତର ଦଉଥିବି ବୋଇଲେ ଆପଣମାନଙ୍କର ଭିତରେ ପଶିବ ନାହିଁ। Praise the Lord. ଆଉ ଏଠି ରହିବ ନାହିଁ। ଆପଣମାନଙ୍କର ଗୋଟେ ଉତ୍ତର ଆସୁଥିବ ବୋଇଲେ ସେଟା ହଁ ନାଇଁ ବୁଝିଲେ ଟିକେ ବୋଲି କହିବେ। ଯଦି ଭୁଲ ଭାଲ ହେଲା ତେବେ ଉତ୍ତର ତ ଆସିବ। Praise the Lord. ତେବେ ଭୟ ମାନେ କ'ଣ? ହଁ? ଭୟ ମାନେ କ'ଣ? ଆଉ ନାହିଁ, ଆଉ ସେଟା ଫେରବାର ନାହିଁ। ପ୍ରଭୁଙ୍କ, Praise the Lord. Hallelujah. ବାକ୍ୟରେ ଆମେ ଦେଖୁଛୁ, ଭୟରେ ସଦାପ୍ରଭୁଙ୍କର ସେବା କାର୍ଯ୍ୟ କର। ଭୟ କର ମାନେ ଥରବାଟା ନାହିଁ। Praise the Lord. ଦେଖିକରି ଥରି ଯିବାଟା, ଦଲକି ଯିବାଟା ନାହିଁ। ଏ ବାପା ଖାଇଦେବ। Praise the Lord. ଏ ଚିଲ ଡାଇନି ଭଳିଆ, ସେ ରାକ୍ଷସ ଭଳିଆ, ଏ କାଳି ପରି ଆମମାନଙ୍କର ପ୍ରଭୁ ସେମିତି ନୁହନ୍ତି। Praise the Lord. ଏ ଭୟ ମାନେ କ'ଣ? ପ୍ରଭୁଙ୍କୁ ଭୟ ମାନେ କ'ଣ? ପ୍ରଭୁଙ୍କୁ ଭୟ କରିବାଟା ମାନେ କାଲି ମୁଁ ବାକ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରମାଣିତ କରିଦେଲି ଯେ କୁକ୍ରିୟା ତ୍ୟାଗ। କ'ଣ କରିବାଟା? କୁକ୍ରିୟା ତ୍ୟାଗ। Praise the Lord. ଆଇବ ପୁସ୍ତକର 28 ପଦରେ ଦେଖୁଛୁ, ପ୍ରଭୁ ବିଷୟକ ଭୟ କ'ଣ? ଜ୍ଞାନ। କୁକ୍ରିୟା ତ୍ୟାଗ ବୁଦ୍ଧି। ତାର 1ର 1ରେ କ'ଣ ବୋଲି ଲେଖା ଅଛି? ଉସ୍ ଦେଶରେ ଆଇବ ନାମକ ଜଣେ ବ୍ୟକ୍ତି ଥିଲେ। ସେ କେମିତି ଲୋକ? ସିଦ୍ଧ, ସରଳ ଆଉ ପରମେଶ୍ୱରଙ୍କୁ ଭୟକାରୀ। ଆଉ ତାର ତଳେ ଲେଖା ହେଇଛି କୁକ୍ରିୟା ତ୍ୟାଗୀ। Praise the Lord. Hallelujah. ଆମେ ପରମେଶ୍ୱରଙ୍କୁ ଭୟ କରିବା ମାନେ କ'ଣ? ନାଇଁ, ମୁଁ ବେଶୀ ବେଶୀ ପରମେଶ୍ୱରଙ୍କୁ ଡରୁଛି, ମତେ ପରମେଶ୍ୱର ଏ ବାପା ବାଘ ଭଳିଆ ପ୍ରଭୁ ଚୁବେଇ ଆସୁଛନ୍ତି ବାଘ ଭଳିଆ। Praise the Lord. ଏ ପ୍ରଭୁଙ୍କୁ ଭୟ କରିବାଟା ମାନେ କ'ଣ? କୁଟୁକୁଟା ନ ହେବା, ପାପ କରୁଥିବ ଆଉ ପ୍ରଭୁଙ୍କର ପାଖେ ଆଇଲେ ଦଳକି ଦଳକି ପ୍ରାର୍ଥନା କରୁଥିବ, କିଛି ଲୋଡ଼ା। Praise the Lord. Hallelujah. ପ୍ରଭୁଙ୍କ ନିକଟକୁ ଭୟରେ ସଦା ପ୍ରଭୁଙ୍କର ସେବା କରିବାଟା ମାନେ ତମର ପାଖରେ ଯୋଉ ପ୍ରକୃତି ଅଛି, ତମର ପାଖରେ ଯୋଉ ପାପ ଅଛି, ତାକୁ ଛାଡ଼ବାଟା, ତାକୁ ଛାଡ଼ବାଟା। Praise the Lord. ପ୍ରଭୁଙ୍କୁ ଭୟ କରିବାଟା ମାନେ କ'ଣ? ଗୁଡ଼ା ଖାଉଥିଲେ ଛାଡ଼ିବା। ପ୍ରଭୁଙ୍କୁ ଭୟ କରିବାଟା ମାନେ କ'ଣ? ପୁଡ଼ିଆ ଖାଉଥିଲେ ଛାଡ଼ବାଟା। ପ୍ରଭୁଙ୍କୁ ଭୟ କରିବାଟା ମାନେ କ'ଣ? କାହାର ସହିତ ଲଢ଼େଇ ଲାଗିଲେ, ଝଗଡ଼ା ଝାଟି ଲାଗିବାଟା ଛାଡ଼ବାଟା। ଆଉ ପ୍ରଭୁଙ୍କୁ ଭୟ କରିବାର ମାନେ କ'ଣ? ସମସ୍ତଙ୍କର ସହିତ ପ୍ରେମରେ ରହିବା। Praise the Lord. Hallelujah. ସାଧରେ ଗୋଟେ ଗୀତ ଅଛି। Praise the Lord. ମାନେ लड़ाई झगड़ा छोड़ के मैं यीशु के पास। ମାନେ ଆମେ ଝଗଡ଼ା ଝାଟି ଛାଡ଼ିବା ପାଇଁ ଏକ ଯୀଶୁଙ୍କ ନିକଟକୁ। Praise the Lord. ଖରାପ କାମ ଛାଡ଼ିବା ପାଇଁ ଏକ ଯୀଶୁଙ୍କ ନିକଟକୁ। ଆଜି ଆମେ ଗିର୍ଜା ଆସୁଛୁ, ପ୍ରାର୍ଥନା ଆସୁଛୁ, ଉପବାସ କରୁଛୁ, 15 ବର୍ଷ ହେଲା ଖ୍ରୀଷ୍ଟିଆନ, 25 ବର୍ଷ ହେଲା ଖ୍ରୀଷ୍ଟିଆନ, ଏ ପର୍ଯ୍ୟନ୍ତ ଆମମାନଙ୍କର ସେ ପୁରୁଣା ସ୍ୱଭାବ ଯାଇନା। ତାର ଅର୍ଥ ଆମେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଭୟ କରୁ। ଯଦି ଯିଏ ପ୍ରଭୁଙ୍କୁ ଭୟ କରୁଛି, ତାର ପାଖରେ ନୂଆ ସ୍ୱଭାବ ଦେଖାଯିବ। ବାପା ପ୍ରଭୁଙ୍କୁ ଭୟ କର, ଏ ବଢିଆ ହେଲା ଏ ଝିଅ, ଏବେ ଈଶା ତାର ଚରିତ୍ର ଠିକ, ଏବେ ଆଗରେ କେମିତି ଥିଲା, ଏବେ ବଢିଆ ଅଛି। Praise the Lord. Hallelujah. କାରଣ ସେଇମାନଙ୍କୁ ହିଁ ଆମେ ଯଦି ଗୀତ ସଂହିତା ତାର 34 ଅଧ୍ୟାୟର 7 ପଦରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାଙ୍କର ଦୂତ ତାଙ୍କର ଚାରିଆଡ଼େ ଛାଉଣି କରି କ'ଣ କରିବେ? ଉଦ୍ଧାର। କାହିଁ ଟିକେ ପଢ ପଢ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି,
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରିବେ।
ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
ରୋଗ ଆସିଲେ ଉଦ୍ଧାର କରିବେ, ବିପଦ ଆଇଲେ ଉଦ୍ଧାର କରିବେ, ସମସ୍ୟା ଆଇଲେ ଉଦ୍ଧାର କରିବେ।
ଯେକୌଣସି ଆବଶ୍ୟକ ଖାଇବା ପିଇବା ସବୁ ବିଷୟରେ ଉଦ୍ଧାର କର। Praise the Lord. କାରଣ କହୁଛନ୍ତି ନା, ତୁମେ ମାନେ ଭୟ କର ନାହିଁ, ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। କାରଣ ଆମେ ଯଦି ପରମେଶ୍ୱରଙ୍କୁ ଭୟ କରୁଛୁ ବୋଇଲେ ତାଙ୍କର ଦୂତ ଆମମାନଙ୍କର ପାଖରେ। ହାଲେଲୁୟା। ତାର 9 ପଦରେ ଲେଖା ହେଇଛି କଣ? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ହଁ।
ହେ ତାହାଙ୍କର ସଦ୍ଭକ୍ତମାନେ,
ହେ ତାହାଙ୍କର ସଦ୍ଭକ୍ତମାନେ,
ସଦାପ୍ରଭୁଙ୍କୁ ଭୟ କର।
ସଦାପ୍ରଭୁଙ୍କୁ ଭୟ କର।
କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି,
ହଁ, ଏଠି ଲେଖା ହେଇଛି କଣ? କାରଣ ଯେଉଁମାନେ ତାଙ୍କୁ ଭୟ କରନ୍ତି,
ସେମାନଙ୍କର କୌଣସି ଅଭାବ ନାହିଁ।
କୌଣସି ଅଭାବ ବିଷୟ ନାହିଁ। କିଛି ଅଭାବ ହେବ ନାହିଁ। ନା ଖାଇବାର ଅଭାବ, ନା ପିଇବାର ଅଭାବ, ନା ପିନ୍ଧିବାର ଅଭାବ, ନା କିଛି ନା। ହାଲେଲୁୟା। Praise the Lord. ଆଜି ଆମେ ଅନେକ ଅନେକ ଗାଁ ଗହଳିରେ ଦେଖିପାରୁଛୁ କଣ ଯେ ଗୋଟେ ଘରେ ସେ ମା ହଉ ବାପା ହଉ ଟିକେ ଭଲରେ ମାନେ ଚଳାଚଳ ହଉଥିବେ ବୋଇଲେ ଆଉ ଗୋଟେ ଘରରେ ମା କି ସେ ବାପା କଣ କରୁଥିବ ହେବେ ଆକା, ମାନେ ଆମେ ଶୋଇ ଆମର ଆଖି ଶୋଇପାରୁ, ଆମେ ତାକୁ ଦେଖିଲେ କେମିତି ଦେଖୁଛୁ, ଆଗରେ କେମିତି ଥିଲୁ ମୁଇଁ ଜାଣି ନାହିଁ କି, ଏମିତି କହି କି ନାହିଁ କହୁନାହାନ୍ତି? ଆଗରେ କେମିତି ଥିଲୁ ମୁଇଁ ଜାଣି ନାହିଁ କି, ଏବେ ତୁଇ ଭିଆଇପି ହେଇଯାଉଛୁ, ମଣ୍ଡରେ ମଣ୍ଡରେ ଆଡ଼େ ଗୁଜୁରୁ ଗୁଜୁରୁ ହଉଛୁ। Praise the Lord. ଏଇଟା ପରମେଶ୍ୱରଙ୍କୁ ଭୟ କରବାର ନାହିଁ, ଏଇଟା କଣ ହିଂସା କରବାଟା। କାରଣ ବାଇବଲରେ ଲେଖା ହେଇଛି ଈର୍ଷା କର ନାହିଁ। Praise the Lord. Hallelujah. ତାର 10 ପଦରେ କଣ ଲେଖା ହେଇଛି? ଯୁବା ସିଂହ ମାନଙ୍କର, ହଁ,
ଯୁବା ସିଂହମାନଙ୍କର ଅଭାବ ଓ
କ୍ଷୁଧାର କ୍ଲେଶ ହୁଏ। ଯୁବା ସିଂହକୁ ଖାଇବାଟା ଅସୁବିଧା ହେବ। ହଁ।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, କୌଣସି ବିଷୟ ମଙ୍ଗଳ ବିଷୟର ଅଭାବ ନଇବ।
ସେମାନଙ୍କର କୌଣସି ମଙ୍ଗଳ
ମଙ୍ଗଳ, ମଙ୍ଗଳ, ଅମଙ୍ଗଳ ନାହିଁ। ଯଦି ଆମମାନେ ଖରାପ କାମ ଛାଡ଼ିନୁ, ଆମକୁ ଅମଙ୍ଗଳର ଅଭାବ ନଇବ, ଅମଙ୍ଗଳର ଅଭାବ ନଇବ, ଅମଙ୍ଗଳ ଆସୁଥିବ। କାହିଁକି? ଯେବେ ଦେଖିଲେ ନାଇଁ ଆଜ୍ଞା ଗୋଡ଼ ବଥା, ଯେବେ ଦେଖିଲେ ମୁଣ୍ଡ ବଥା, ଯେବେ ଦେଖିଲେ ନାଇଁ ମୁହଁ ବୁଲଉଛି, କେବେ ଦେଖିଲେ ନାଇଁ ଅସୁବିଧା, କେବେ ଦେଖିଲେ ନାଇଁ ପଇସା ନାହିଁ। କାହିଁକି ହେଉଛି? କାରଣ ତମେ ଅମଙ୍ଗଳ ତମକୁ ଛାଡୁନାହିଁ। Praise the Lord. କଣ ଛାଡୁନାହିଁ? ଅମଙ୍ଗଳର ବିଷୟର ଅଭାବ ନଇବ। ଏଠି ଲେଖା ହେଇଛି ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ଯୁବା ସିଂହମାନଙ୍କର କ୍ଷୁଧା ଓ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହା କୌଣସି ମଙ୍ଗଳର ବିଷୟ ଅଭାବ ହେବ। ମାତ୍ର ଯେ ପରମେଶ୍ୱରଙ୍କୁ ଭୟ କରୁନାହିଁ, କୁକ୍ରିୟା ତ୍ୟାଗ କରିନାହିଁ, ତାକୁ ଅମଙ୍ଗଳ ଅଭାବ। ତାର ଅର୍ଥ କଣ? ତାକୁ ଅମଙ୍ଗଳ ଥିବ, ଅମଙ୍ଗଳ କେବେ ସେ ଚାହୁଁଥିବ ମୁଁ ଟିକେ ଶାନ୍ତିରେ ରହିବି, ଭାବ ନାହିଁ ଶାନ୍ତିରେ ରହିବି। ସକାଳ ପାଇଲା ବେଳକୁ ହାଏ ବୋଲିଦେବ। ହାଲେଲୁୟା। ସକାଳ ପାଇଲେ କଣ କରିବ? ମୁଁ ଆସିଗଲି, ହେ ମୁଁ ଏମିତି ଏମିତି କରିବି ବୋଲି ଭାବିଥିଲି, ସେମିତି ହେବି ବୋଲି ଭାବିଥିଲି, ଏଟା କିଣିବି ବୋଲି ଭାବିଥିଲି, ସେଠିକି ଯିବି ବୋଲି ଭାବିଥିଲି, ଜ୍ୱର ହେଇଗଲା, ଏ ପଇସା ସବୁ ସେଠି। କାହିଁକି? ଅମଙ୍ଗଳ ଅଛି। Praise the Lord. ଖରାପ କାମ ଛାଡ଼ି ହଉନାହିଁ। ତେଣୁକରି ଛାଡ଼ନ୍ତୁ, ପରିତ୍ୟାଗ କରନ୍ତୁ ଏଇ ଖରାପ କାମ। Praise the Lord. Hallelujah. ନହେଲେ ଏ ଅମଙ୍ଗଳ ତମକୁ, ଏ ମୋଟରସାଇକେଲ ଚେନ୍ ଦେଖିଛ କେମିତି ଥିବ? ସେ ଗୋଟେ କଣା ଗଲେ ଗୋଟେ କଣା ଆସୁଥିବ, କେବେ ଛିଣ୍ଡ। ହାଲେଲୁୟା। ଏଇଟା ଯେବେ କେବେ ଛିଣ୍ଡବନି। ଏ ଅମଙ୍ଗଳ ମଧ୍ୟ ସେମିତି ଅଛି। Praise the Lord. ତମକୁ ଧରିଥିବ ଲମ୍ବା ଦଉଡ଼ି କେତେ କିନ୍ଦ୍ରିବ। ହାଲେଲୁୟା। କେତେ ବୁଲିଲେ ମଧ୍ୟ ସେ ଲମ୍ବା ଦଉଡ଼ି କଣ କରୁଛି ଶୈତାନ? ଆଉ ଟିକେ ବୁଲେ, ଆଉ ଟିକେ ବୁଲେ ବୋଇଲେ ଏ ଶୈତାନ ସେ ଯୁଆଡ଼େ ବୁଲୁଥିବ ସେ ଦଉଡ଼ି ସେମିତି। Praise the Lord. ଖସିବ ନା। କଣ କରିବି ଆଜ୍ଞା, କେତେ ଚେଷ୍ଟା କରୁଛି ଏଇଟା ଛାଡ଼ବା ପାଇଁ, ମଦ ଛାଡ଼ବା ପାଇଁ, ପୁଡ଼ିଆ ଛାଡ଼ବା ପାଇଁ, ଭାଙ୍ଗ ଛାଡ଼ବା ପାଇଁ, ଆଉ ପ୍ରାର୍ଥନା କରିବା ପାଇଁ, ହଉନାହିଁ। ମାତ୍ର ସେଠି ଗୋଟେ କଥା ଅଛି। Praise the Lord. Hallelujah. ଏଠି କହିଲେ ଆଉ ଗୋଟେ ଅନେକ କଥା ଅଛି, କିନ୍ତୁ ମୁଁ କହିବି ନାହିଁ। Praise the Lord. ପ୍ରଭୁ ନାମରେ ଧନ୍ୟବାଦ ହଉ ଯେ ଆମେ କଣ ଏ ଛାଡ଼ିବି ବୋଲି ଚେଷ୍ଟା କଲେ ଛାଡ଼ି ହଉନାହିଁ। କାହିଁକି ଛାଡ଼ି ହଉନାହିଁ? ଶୈତାନ ଧରି ଦେଇଛି। ହାଲେଲୁୟା। ଅମଙ୍ଗଳ ଘେରୁଛି, ଖରାପ କାମ ତମେ ଛାଡ଼ିନ, ତମେ ଖରାପ କାମ ଛାଡ଼, ଆଣ୍ଠୁ ପାତ, ପ୍ରାର୍ଥନା କର, ପ୍ରଭୁ ମତେ ଦୟା କର ବୋଇଲେ ଯୁବା ସିଂହର କ୍ଷୁଧା କ୍ଲେଶ ହେବ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାଙ୍କର କୌଣସି ଅଭାବ ବିଷୟ ନୁହେଁ। Praise the Lord. Hallelujah, hallelujah. ତାର 11 ପଦ ଟିକେ ପଢ, ସେଠି ଗୋଟେ କଥା ଲେଖା ଅଛି ସୁନ୍ଦର।
ହେ ବାଳକମାନେ, ଆସ, ମୋ କଥା ଶୁଣ।
ହଁ, ଏବେ ଆମର ବାଳକମାନଙ୍କୁ କଣ କରିବାର ଅଛି? ହଁ, ଆମର ବାଳକମାନଙ୍କୁ ତାର ତଳେ ଲେଖା ହେଇଛି କଣ ବୋଲି କରି? ହଁ।
ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କର ଭୟ ଶିଖାଇବି।
ଭୟ ଶିଖାଏ। ଆମେ କଣ ଦେଖେ, ପ୍ରଭୁ ଏମିତି ହଉନା, ସେ ପ୍ରଭୁ ମାରିଦେବେ, ପ୍ରଭୁ ମାରିବା ପାଇଁ ଆସିଛନ୍ତି, ଏ ଭୟ ତାଙ୍କୁ ଶିଖଉନ। ତୁମେ ଏ କାମ କର ନାହିଁ, ସେ କାମ କର ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ଠିକ ନାହିଁ। ଭୟ ଶିଖା, ଭୟ। Praise the Lord. ଆମେ ଭୟ ନ ଶିଖେଇକି ଆମେ କଣ କରୁଛୁ? ତାଙ୍କୁ ଥରବାଟା ଶିଖାଉ। Praise the Lord. ପ୍ରଭୁଙ୍କୁ ଭୟ କରିବାଟା ମାନେ ଥରବାଟା ନାହିଁ। ପ୍ରଭୁଙ୍କୁ ଭୟ କରିବାଟା ମାନେ ତାଙ୍କର ସାମ୍ନାରେ ଠିଆ ହେଇକି ଅସମ୍ଭବ ନାହିଁ। ପ୍ରଭୁଙ୍କୁ ଭୟ କରିବାଟା ମାନେ କ'ଣ? କନଫିଡେନ୍ସରେ ପ୍ରଭୁଙ୍କ ସାମ୍ନାରେ, ପ୍ରଭୁ ମୁଇଁ ତୁମର ଛାମୁକୁ ଆସିଛି ବୋଲି ଠିଆ ହେଇପାରିବା। ସେଦିନ କଇନ ହେବଲଙ୍କର ବିଷୟରେ ଆମେ ଦେଖୁଛୁ। ହାଲେଲୁୟା। କଇନ ଅଧର୍ମରେ ତାର ସେ ଥିଲା, ଆଉ ପରମେଶ୍ୱରଙ୍କ ନିକଟରେ ବଳି ଉତ୍ସର୍ଗ କରିଗଲାରୁ ତାର ବଳିକୁ ରିଟର୍ନ କରିଦେଲେ। କାହିଁକି? ତାର ପାଖରେ ଅଧର୍ମ ଅଛି, ପାପ ଅଛି, ପାପ ନ ଛାଡ଼ୁନୁ ଯାଇକି ପ୍ରାର୍ଥନା କରୁଛି। ଆଉ ମାଥିଉ ପୁସ୍ତକରେ ମଧ୍ୟ ଦେଖୁଛୁ, ହଁ, ତୁମର ନୈବେଦ୍ୟ ଆଣୁଥିବା ସମୟରେ ତୁମର ଭାଇର ବିରୁଦ୍ଧରେ ଯଦି କୌଣସି କଥା ମନେ ପଡ଼େ, ସେ ନୈବେଦ୍ୟକୁ ସେଠି ଫିଙ୍ଗି ଦିଅ, ଆଗରେ ତୁମର ଭାଇ ସାଙ୍ଗେ ମିଳିତ ହୁଅ, ତାପରେ ଯାଇ ତୁମେ ପ୍ରାର୍ଥନା କର। ହାଲେଲୁୟା। ଏ କଇନ ସାଙ୍ଗେ କଇନର ପ୍ରାର୍ଥନା ଭଳିଆ ଆଜିକାଲି ଯେଉଁମାନେ ଆମେ ଭାଇ ଭାଇ ବିରୁଦ୍ଧରେ ଥିବା ଲୋକମାନେ କଇନର ପ୍ରାର୍ଥନା ଭଳିଆ ପ୍ରାର୍ଥନା ନ ଶୁଣାଗଲେ, ମୁଁ ଏତେ ଫାଷ୍ଟିଂ କରୁଛି, ଏତେ ପ୍ରାର୍ଥନା କରୁଛି, ମୋର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଲାଷ୍ଟ ବେଳକୁ ଡିସାଇଡ୍ କରିବେ କ'ଣ? ଆଉ ପ୍ରଭୁ ନାହାନ୍ତି। ଲାଷ୍ଟ ବେଳକୁ ଗୋଟେ ନିଷ୍ପତ୍ତି କ'ଣ କରିବେ? ଆଉ ପ୍ରଭୁ ନାହାନ୍ତି, ଆଉ ମୁଇଁ ଗିର୍ଜା ଯିବି ନାହିଁ, ଚାଲ ଏଥର ମନ୍ଦିର ଯିବି। ପ୍ରଭୁ ଥିଲେ ମୋର ପ୍ରାର୍ଥନା ଶୁଣିଥାନ୍ତେ, ଆଉ ଏଥର ମନ୍ଦିର ଯିବି। ତମେ ପ୍ରଥମେ ତମର ପାପ ଥିବାଟାକୁ ତମେ ପରିତ୍ୟାଗ କରି ପ୍ରଭୁଙ୍କ ନିକଟକୁ ଆସ। Praise the Lord. କାହିଁକି ସେ ଶୁଣି ପାରୁନାହାନ୍ତି? ଯଦି ଆମେମାନେ ଯିଶାଇୟ ପୁସ୍ତକ ତାର 58 ଅଧ୍ୟାୟରେ 1 ପଦରେ ଯଦି ଦେଖିବା, ସେଇଥିରେ ଲେଖା ଅଛି, ଆମର ହସ୍ତ ଛୋଟ କି ପ୍ରଭୁଙ୍କର ହାତ ଛୋଟ?
ଦେଖ, ସଦାପ୍ରଭୁଙ୍କ ହସ୍ତ
ହଁ, ସଦାପ୍ରଭୁଙ୍କର ହସ୍ତ ଛୋଟ ହେଇଛି କି
ଯେ ତାହା ପରିତ୍ରାଣ କରି
ତାହା ପରିତ୍ରାଣ କରି ନପାରେ,
କିମ୍ବା ତାଙ୍କ କର୍ଣ୍ଣ ଭାରୀ ହୋଇନାହିଁ
ଏ କାନ ଚୁଟି ହେଇଛି କି ଆମର ପ୍ରଭୁର?
ଯେ ତାହା ଶୁଣି ନ ପାରେ।
ଶୁଣିବେ ନାହିଁ। କାନ ଚୁଟି ହେଇଛି କି ପ୍ରଭୁଙ୍କର? ଶୁଣିବେ ନାହିଁ। ହାଲେଲୁୟା। କାହିଁକି ଶୁଣୁନାହାନ୍ତି?
ମାତ୍ର ତୁମମାନଙ୍କର ଅପରାଧ
ହଁ, ସେଇଠି କୋଉଟା? ଏ ଅଧର୍ମ, ଏ ପାପ, ଆମମାନଙ୍କର ପ୍ରକୃତି ଛାଡ଼ି ନ ପର୍ଯ୍ୟନ୍ତ ତୁମମାନଙ୍କର ଅପରାଧ ସବୁ
ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱର
ଆଉ ତୁମମାନଙ୍କର ଆଉ ତୁମମାନଙ୍କର ପରମେଶ୍ୱରଙ୍କ ଠାରେ ବିଚ୍ଛେଦ ମାନେ କଣ?
ବିଚ୍ଛେଦ ଘଟାଇ।
ଅଲଗା। ବିଚ୍ଛେଦ ମାନେ କଣ? ଅଲଗା। ଅଲଗା କରିଛି ମାନେ କଣ? ଏଇଟା କାନ୍ଥ ନା? ଦେଖୁଛନ୍ତି ଆପଣମାନେ, ଏ କାନ୍ଥ ବାହାରେ ସେପଟ ପ୍ରଭୁ ଅଛନ୍ତି, ଏପଟ ଆପଣମାନେ ଅଛନ୍ତି। Praise the Lord. ଡାକୁଛନ୍ତି, ହଟାଇକି ଡାକୁଛନ୍ତି, କାନ୍ଦୁଛନ୍ତି, ପ୍ରଭୁ ଦୟା କର, ପିଟି ବି ହେଉଛନ୍ତି। ବାଲ ଦେବତାକୁ ସେ ବାଲଦେବର ଭକ୍ତମାନେ କାଟି ହେଇକି ପ୍ରାର୍ଥନା କଲା ଭଳିଆ କାମ କରୁଛନ୍ତି, ପ୍ରଭୁ ଦୟା କର। କିନ୍ତୁ କଣ କରୁଛି? ଏଟା ହଉଛି ତମର ଅପରାଧ ଏଟା। Praise the Lord. ଏଟା କଣ? ଏଟା ଅପରାଧ। ଏ ଅପରାଧ ଯୋଗୁ ପ୍ରଭୁ ତମର ପାଖକୁ ତମକୁ ଦେଖି ପାରୁନା। Praise the Lord. ଆଉ ସେ ଶୁଣିଲେ ମଧ୍ୟ ଏପଟ ମୁଇଁ ଡାକିଲେ ସେପଟ ଲୋକ ଶୁଣିବେ କି ନାହିଁ? କିନ୍ତୁ ମତେ ସାପ ଚୁବେଇଲା ଆ ଆ ବୋଇଲେ ସେ ଆଇବ କି ବେଗି? କାହିଁକି? ଇଆଡ଼େ କବାଟ ବନ୍ଦ, ଇଆଡ଼େ କବାଟ ବନ୍ଦ, ମୁଇଁ ଭିତରେ ଅଛି, ଇଆଡ଼େ ସେ ଅଛି। ଏ କାନ୍ଥର ଉଦାହରଣ ମୁଁ ଆପଣମାନଙ୍କୁ କାହିଁକି ଦେଲି? କାନ୍ଥ ସଦୃଶ ପାପ ଆପଣମାନଙ୍କର ସାମ୍ନାରେ ଅଛି। Praise the Lord. ଏଥିପାଇଁ ଆପଣମାନେ ବର୍ଷ ବର୍ଷ ଧରି ପ୍ରାର୍ଥନା କଲେ ପ୍ରାର୍ଥନା ଶୁଭା ଯାଉ। ହାଲେଲୁୟା। କଣ କରିବାକୁ ପଡିବ? ପରମେଶ୍ୱରଙ୍କୁ ଭୟ କରିବାର ମାନେ କୁକ୍ରିୟା ଛାଡ଼ିବାକୁ ପଡିବ, ପରମେଶ୍ୱରଙ୍କୁ ଭୟ କରିବାକୁ ପଡିବ, ଖରାପ କାମ ଛାଡ଼ିବାକୁ ପଡିବ, ମନ ପରିବର୍ତ୍ତନ କରିବାକୁ ପଡିବ, ନମ୍ରତାର ସହିତ ପ୍ରଭୁଙ୍କ ନିକଟକୁ ଆସିବାକୁ ପଡିବ। Praise the Lord. ପରମେଶ୍ୱର ମାନେ ଥରିବାଟା ନୁହଁ। ପରମେଶ୍ୱରଙ୍କୁ ଭୟ କରିବାଟା ମାନେ କଣ? ଗୋଟେ ରାକ୍ଷସ ପାଖକୁ ଗଲା ଭଳିଆ ସେମିତି ନୁହଁ। ପରମେଶ୍ୱରଙ୍କର ପାଖକୁ ଯିବାଟା ମାନେ ପରମେଶ୍ୱରଙ୍କ ସହିତ ସାମ୍ନାରେ ଠିଆ ହେଇପାରୁଛି। Praise the Lord. Hallelujah. ଠିଆ କିଏ ହେଇପାରିନାହାନ୍ତି? ପରମେଶ୍ୱରଙ୍କ ସାମ୍ନାରେ ଠିଆ କିଏ ହେଇପାରିନାହାନ୍ତି? ଆଉ କିଏ କୁହ, କୁହ। ହଁ, ମୋଶା। ଆଉ କିଏ? ନାଇଁ, ହଁ, ସରି। ଠିଆ କିଏ ହେଇପାରିନାହାନ୍ତି? ଆଦମ ହବା ଠିଆ ହେଇପାରିନାହାନ୍ତି। Praise the Lord. ତାଙ୍କୁ ଗୌରବର ଶରୀର ଦେଇଥିଲେ ଆଉ ସତ୍ସତ୍ ଜ୍ଞାନଦାୟକର ବୃକ୍ଷର ଫଳ ଖାଇବାକୁ ମନା କରିଥିଲେ। ହଁ? ସତ୍ସତ୍ ଜ୍ଞାନଦାୟକର ବୃକ୍ଷର ଫଳ ଖାଇବାକୁ କହିଥିଲେ, କିନ୍ତୁ ଜୀବନ ବୃକ୍ଷର ଫଳ ଖାଇବାକୁ ମନା କରିଥିଲେ। Praise the Lord. ଜୀବନ ବୃକ୍ଷର ଫଳ ଖାଇବାକୁ ଦେଇଥିଲେ, କିନ୍ତୁ ଥିଲେ ଯାହା ମନା କରିଥିଲେ ତାହା ଖାଇବାରୁ ସେ କ'ଣ ବୋଲୁଛି ଆଦମ? ହେ ପ୍ରଭୁ, ତୁମକୁ ଦେଖି ମୁଇଁ ବୁଦାରେ ଲୁଚିଛି। ହେ ପ୍ରଭୁ, ତମର ସ୍ୱର ଶୁଣି ତମର ସାମ୍ନାରେ ମୁଁ ଠିଆ ହେଇପାରୁନାହିଁ, ଏଥିପାଇଁ ମୁଁ ବୁଦାରେ ଲୁଚି। କାହିଁକି ଲୁଚିଛି? ଅପରାଧ କଲା, ପାପ କଲା। ଏ ପାପ କରିବାରୁ ପରମେଶ୍ୱରଙ୍କ ସାମ୍ନାରେ ସେ ଠିଆ ହେଇପାରୁନାହିଁ। ହାଲେଲୁୟା। Praise the Lord. ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ମା ଓ ବାପା ମାନେ, ଆପଣମାନଙ୍କୁ ଏଇ ସନ୍ଧ୍ୟା ସମୟରେ କହିବାକୁ ଚାହୁଁଛି ଯେ ଆମ୍ଭମାନଙ୍କର ଅପରାଧ ହିଁ ଆମକୁ ପରମେଶ୍ୱରଙ୍କ ନିକଟକୁ ଆମେ ସାହସ ପୂର୍ବକ ଆମେ ଠିଆ ହେଇପାରୁ। Praise the Lord. ଯଦି ଆମେ ପରମେଶ୍ୱରଙ୍କ ନିକଟରେ ଯଦି ଆମେ ଶୁଦ୍ଧ ଶୁଚି ଅନ୍ତଃକରଣ ଅଛୁ, ଆମେ ପାପ ରହିତ ଜୀବନ କାଟୁଛୁ ଆଉ ନିର୍ଦ୍ଦୋଷୀ ଅଛୁ, ଆମେ ଯଦି ମାର୍ଜିତ ହେଇଛୁ, ତେବେ ନିର୍ଭୟରେ ପ୍ରଭୁ ତୁମେ ଦୟା କର। Praise the Lord. ପ୍ରଭୁ ମୋତେ ତୁମେ ମୋର ଦାନିଏଲକୁ 21 ଦିନ ପର୍ଯ୍ୟନ୍ତ ପ୍ରାର୍ଥନା ଲେଖା ଲୁସିଫର ଅଟକାଇ ଦେଇଥିଲା, କିନ୍ତୁ ସେ ପରମେଶ୍ୱରଙ୍କର ଭୟକାରୀ ବୋଲି ଗାବ୍ରିଏଲ ମିକାଏଲ ଦୂତ ଆସିଲା। Praise the Lord. Hallelujah. ଠିକ ସେହିପରି ଆମମାନଙ୍କର ପ୍ରାର୍ଥନା ଯେକୌଣସି ଶକ୍ତି ଅଟକେଇବାକୁ ଗଲେ ମଧ୍ୟ ଯଦି ଆମମାନେ ପରମେଶ୍ୱରଙ୍କୁ ଭୟ କରୁଛୁ, କୁକ୍ରିୟା ତ୍ୟାଗ କରୁଛୁ, ତେବେ ସେମାନଙ୍କର ପ୍ରାର୍ଥନାକୁ ଶୁଣିବା ପାଇଁ ଯେକୌଣସି ମୁହୂର୍ତ୍ତ ହେଲେ ମଧ୍ୟ ଆମମାନଙ୍କୁ ସେ ଶୁଣିବ, ଆମମାନଙ୍କୁ ଉତ୍ତର ଦେବ। Praise the Lord. ଆମମାନଙ୍କର ଆବଶ୍ୟକ ଆଜି ନହେଲେ ମଧ୍ୟ କାଲି ଗ୍ୟାରେଣ୍ଟି ମୋର ପରମେଶ୍ୱର ଦେବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି, କାରଣ ସେ କହିଛନ୍ତି, ଆମ ନିକଟରେ ମାଗ, ତହିଁରେ ଆମେ ତୁମକୁ। Praise the Lord. Praise the Lord. Hallelujah. ତାର ଉପରେ ହିଁ ଲେଖା ହେଇଛି ସେଇ ମୁଁ ଯୋଉ ପ୍ରସଙ୍ଗ ନେଲି, ସେଇ ପ୍ରସଙ୍ଗର ତାର ଉପରେ 9 ପଦରେ ଗୋଟେ କଥା ଲେଖା ଅଛି। ହାଲେଲୁୟା। କଣ ବୋଲି ଲେଖା ହେଇଛି? ଆମ୍ଭ ନିକଟରେ ମାଗ, ତହିଁରେ ଆମର ଉତ୍ତରାଧିକାର, ତୁମର ଉତ୍ତରାଧିକାର ନିମନ୍ତେ ଗୋଷ୍ଠୀମାନଙ୍କୁ ଓ ତୁମର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତର ଭାଗ ସବୁ ତୁମକୁ ଦେବା ପରମେଶ୍ୱର ଆମମାନଙ୍କୁ ଗୋଟେ ସାନ ବିଷୟ ମାଗିଲେ ଦେବେ ନାହିଁ? ପୃଥିବୀର ପ୍ରାନ୍ତର ଭାଗ ଭାବିକି ଦେଖନ୍ତୁ, ଏ ଗୋଟେ ବିଷୟ ନାହିଁ। ଖାଇବା ପାଇଁ ଟିକେ, ପିନ୍ଧିବା ପାଇଁ, ଘର ଦ୍ୱାର ମାଗିଲେ ଦେବେ ନାହିଁ? ପୃଥିବୀ ସବୁ ଦେବା ପାଇଁ ରେଡି କରିଛନ୍ତି। Praise the Lord. Hallelujah. Hallelujah. ଯଦି ହିତୋପଦେଶରେ ଦେଖିବ ଯେ ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ସାରା ସମ୍ପତ୍ତିର ଅଧିକାର ତାଙ୍କୁ ଦଉଛନ୍ତି, ସାରା ସମ୍ପତ୍ତିର। Praise the Lord. Hallelujah. ଯେ ଅବ୍ରାହମଙ୍କୁ 99 ବର୍ଷ ବୟସରେ ଇସାକଙ୍କୁ ଦେଲେ, ସେଇ ପରମେଶ୍ୱର, Praise the Lord, ସେ ଆଜି ମଧ୍ୟ ଜୀବିତ ପରମେଶ୍ୱର। ସେ ଦେବା ପାଇଁ ରେଡି ଅଛି। କିନ୍ତୁ ପ୍ରଥମେ ଆମେ କଣ ହେବାର ଅଛି? ଆମେ ପରମେଶ୍ୱରଙ୍କୁ ଭୟ କରିବାର ଅଛି। ପରମେଶ୍ୱରଙ୍କୁ ଭୟ କରିବାର ମାନେ କଣ? ଖରାପ କାମ ଛାଡ଼ିବା। Praise the Lord. ପରମେଶ୍ୱରଙ୍କୁ ଭୟ କରିବାର ମାନେ କଣ? ଖରାପ କାମ ଛାଡ଼ିବା। Praise the Lord. Praise the Lord. Praise the Lord. ଦେଖ, ମୁଁ ଅଧିକ ଆଉ ସମୟ ନେଉନାହିଁ। ପ୍ରଭୁ ଏଇ ଛୋଟ ପରିଚୟ ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଭୁ ସୁଯୋଗ।